କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୁଦ୍ଧଖୋଲ ଶୈବପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ବିଶେଷ କରି ସମସ୍ତ ଶୈବପୀଠ ତଥା ସମସ୍ତ ଦେବପୀଠ ଚଳଚଞ୍ଚଳ। ବିଶେଷ କରି ଚଳିତ ବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣମୀ ପବିତ୍ର କାର୍ତ୍ତିକ ମାସର ସୋମବାର ପଡ଼ୁଥିବା ହେତୁ ଏହାର ମହତ୍ତ୍ୱ ଦ୍ୱିଗୁଣିତ ହୋଇଛି। ଗାଁ ଗାଁରେ ଅଖଣ୍ଡ ନାମ ସଂକୀର୍ତ୍ତନ, ଭୁରି ଭୋଜନ ସାଙ୍ଗକୁ ବିଭିନ୍ନ ଯାତ୍ରାର ଆୟୋଜନ ଚାଲିଛି। ଏହାକୁ ରାସ ପୂର୍ଣ୍ଣିମା ରୂପେ ପାଳନ କରାଯାଉଥିବା ହେତୁ ଏହି କୀର୍ତ୍ତନ ଓ ଦେବ ସେନାପତି କାର୍ତ୍ତିକେଶ୍ୱରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ମେଢ଼ ଓ ଯାତ୍ରା ପ୍ରସ୍ତୁତି କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ତଥା ଓଡ଼ିଶାର ଅନ୍ୟତମ ପଞ୍ଚଲିଙ୍ଗ ପୀଠ ବୁଦ୍ଧଖୋଲ ଅତୀବ ଚଳଚଞ୍ଚଳ ହୋଇ ଉଠିଥିବା ଦେଖାଦେଇଛି, ଯାହା ଯୋଗୁଁ ଆଜି ବୁଦ୍ଧଖୋଲ ପର୍ଯ୍ୟଟନ କ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିପାଇଁ ବୁଦ୍ଧଖୋଲ ଉନ୍ନୟନ କମିଟି, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ତଥା କିଛି ସ୍କୁଲ ଗାଇଡ୍ସମାନେ ଶ୍ରଦ୍ଧାଳୁଙ୍କ ସେବାରେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ବହୁତ 19 2000 ମାନେ 2004ରୁ ଆସିଲି ଆଜ୍ଞା, ଆସିଥିଲି 19 ବର୍ଷ ହେଇଯିବ। 10th exam ସରିଲା ପରେ ମୁଁ ଆସିଥିଲି ଆଜ୍ଞା। ସେଇ ସମୟରେ ଆଜ୍ଞା, ସେ ସମୟକୁ ଏ ସମୟ ବହୁତ ତଫାତ୍ ଚାଲୁଛି। ସେ ମାଟି ରାସ୍ତା ଥିଲା, ରାସ୍ତା ବି ସଫାସୁତୁରା ନଥିଲା, ମନ୍ଦିର ବି ସଫାସୁତୁରା ନଥିଲା। ଏବେ ବହୁତ ଡେଭଲପ୍ ହେଇଯାଇଛି ମନ୍ଦିରର। ସୁଇମିଂ ପୁଲ୍ ହେଇଛି, ରାସ୍ତା ବି ଉପରକୁ ଆସିବା ପାଇଁ ରାସ୍ତା ବି ହେଇଛି, ପାଉଚ ବି ଯେଉଁ ହେଇଛି ମନ୍ଦିରକୁ ଯିବା ପାଇଁ, ତାର ବି ଉନ୍ନତିକରଣ ହେଇଛି। ଆଗେ ପୁରା ରାସ୍ତା ବି କ୍ଲିୟର ନଥିଲା, ଜଙ୍ଗଲ ହେଇକି ଥିଲା। ଏବେ ବହୁତ ଫରକ ପଡ଼ୁଛି।
ହଁ, ବହୁତ ବର୍ଷ ତଳେ ଆସିଥିଲି। ସେତେବେଳେ ଯାତାୟାତର କେବଳ ପାହାଚ ପଟେ ଯିବାକୁ ଥିଲା, ଏପଟେ ରାସ୍ତା ନଥିଲା ସେତେବେଳେ ସୁବିଧା। କିନ୍ତୁ ଏବେ ମୁଁ ଯେଉଁ ଆସିଲି, ଏବେ ମୋର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆସିପାରି ଭାବିନଥିଲି, ଏ ଉପରକୁ ଯାଇପାରିନି, ଭଗବାନ ଦର୍ଶନ କରିପାରିନି। କିନ୍ତୁ ଏବେ ଟେମ୍ପୁର ବ୍ୟବସ୍ଥା, ମନ୍ଦିର ପ୍ରଶାସନ ତରଫରୁ ଟେମ୍ପୁର ବ୍ୟବସ୍ଥା ହେଇଛି, ସେଥିପାଇଁ ସେଥିରେ ଆସିକିରି ଭଗବାନଙ୍କୁ ଦର୍ଶନ କରିପାରିଲି। ଆଉ ଏଇଠିର ମନ୍ଦିର ପରିସର ଦେଖିଲୁ, ବହୁତ ସୁବିଧା ଅଛି, ପ୍ରସାଦ ସେବନ ସୁବିଧା ଅଛି, ଆଉ ଯାତାୟାତ ପାଇଁ ଟେମ୍ପୁର ମନ୍ଦିର ପ୍ରଶାସନ ତରଫରୁ ସୁବିଧା ଅଛି। ଏସବୁ ଯୋଗୁଁ ମୁଁ ଆସି ଦର୍ଶନ କରିପାରିଲି ଆଉ ବହୁତ ଲୋକ ସମାଗମ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ।
ଆଜି ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର, ଏହି ବୁଦ୍ଧଖୋଲ ପଞ୍ଚୁ ମହାଦେବଙ୍କ ଠାରେ ବହୁତ ଭିଡ଼ ଜମିଛି। ଏଠି ପ୍ରଶାସନର ବହୁତ ସୁବିଧା ଅଛି, ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ସୁବିଧା ଅଛି, ଯାନବାହନର ସ୍ୱତନ୍ତ୍ର ସୁବିଧା ରଖାଯାଇଛି। ଏଠି ପଞ୍ଚୁ ମହାଦେବଙ୍କର ପୀଠରେ ଦର୍ଶନ ପାଇଁ ଲୋକ ଭିଡ଼ ଛୁଟିଛନ୍ତି, ବହୁତ କିଛି ସୁବିଧା ଅଛି। ଆମର ଗ୍ରାମ ବୁଗୁଡ଼ା। ମୁଁ ଯେହେତୁ ପ୍ରାୟଥର ମୁଁ ପଞ୍ଚୁ ମହାଦେବଙ୍କ ପାଖକୁ ଆସେ, ଦର୍ଶନ କରିଯାଏ। ଆଜି ବହୁତ ଭିଡ଼ ଅଛି। କାର୍ତ୍ତିକ ମାସ ଯେହେତୁ ଶେଷ ସୋମବାର, ତେଣୁକରି ଭକ୍ତମାନେ ପଞ୍ଚୁ ମହାଦେବଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଜମିଛି ଆଜି।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।